ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯାହାକି ୱାଟର ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ବା ଓଡ଼ିଶା ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପର ଯାହାକି ଅନଲାଇନ୍ ଆପ୍ଲିକେସନ୍ 16 ତାରିଖ ପର୍ଯ୍ୟନ୍ତ ଯାହାକି ସରକାରଙ୍କ ତରଫରୁ ଶେଷ ଆବେଦନର ତାରିଖ ଥିଲା। ଯାହାକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ବିଷୟରେ ମଧ୍ୟ ବତେଇଥିଲି, ଯାହାକି ଆପଣମାନେ ଯଦି ଅନଲାଇନ୍ରେ ଆପ୍ଲାଏ କରିଥିବେ, ତାହେଲେ 22 ତାରିଖ ସୁଦ୍ଧା ଆପଣଙ୍କୁ ଯେଉଁ ଫିକ୍ସଡ ଡିପୋଜିଟ୍ ଥିଲା ବା ଆପଣଙ୍କର ଯେଉଁ ଟଙ୍କା ଥିଲା, ତାହା ଦେବା ପାଇଁ ପଡ଼ୁଥିଲା। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଯେଉଁ ଏହି ଡିପାର୍ଟମେଣ୍ଟର ଯେଉଁ ଭାଇ ଭଉଣୀମାନେ ଆପ୍ଲାଏ କରିନଥିଲେ ସେମାନେ ବା ଯେଉଁ କୃଷକ ଭାଇମାନେ ଏହି ଯୋଜନା ପାଇଁ ଆପ୍ଲାଏ କରିନଥିଲେ କୌଣସି କାରଣରୁ, ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ କି ନାହିଁ? ତ ତା ନେଇ ଯାହାକି ସରକାରଙ୍କ ତରଫରୁ ଯାହାକି ଅପଡ଼େଟ୍ ଆସିଯାଇଛି। ତ ଏହି ଯୋଜନାରେ ପୁଣି ଥରେ ଯାହାକି ଅନଲାଇନ୍ ଆବେଦନର ଶେଷ ତାରିଖ ଯାହାକି ବୃଦ୍ଧି କରାଯାଇଛି, ଯାହାଫଳରେ ଆପଣମାନେ ପୁଣି ଥରେ ଏହି ଯୋଜନା ପାଇଁ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ନୂଆ ନୂଆ ଅପଡ଼େଟ୍ ଯାହାକି ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆପଣମାନେ ଯାହାକି ଅଫିସିଆଲ ୱେବସାଇଟ୍ odishalift.comରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହାକି ଆପଣଙ୍କର online application form option choose କରିବେ। ତ ଏଇ online application form option choose କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ଟେ ଆସିବ, ଯେଉଁଥିରେ କି ଆପଣ କ୍ଲଷ୍ଟର ଡିପ୍ ବୋରୱେଲ୍ ଏବଂ ଯାହାକି ସୋଲାର ବୋରୱେଲ୍, ଏହା ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଏଇ ଅନଲାଇନ୍ ଆପ୍ଲାଏ କରିବା ପାଇଁ ହେଲେ ଏଇ ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହାକି ପ୍ରୋସିଡ଼ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ପ୍ରୋସିଡ଼ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯାହାକି ଆବେଦନର ଶେଷ ତାରିଖ 12, ଆମର ଯାହାକି 16 ତାରିଖ ଥିଲା, ଯାହାକି 22 ତାରିଖକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ପାଇଁ ଆବେଦନ କରିନାହାନ୍ତି, ସେମାନେ ପୁଣି ଥରେ ଯାହାକି 22 ଡିସେମ୍ବର ସୁଦ୍ଧା ଆପ୍ଲାଏ କରିପାରିବେ, ଯାହାକି ଆପଣମାନଙ୍କୁ ଏହା ଶେଷ ସୁଯୋଗ ରହିବ। ହୁଏତ ଏହାପରେ ଏହି ଡେଟ୍ ଆଉ ଏକ୍ସଟେଣ୍ଡ ନ ହୋଇପାରେ। ତେଣୁ ଯେଉଁ କୃଷକ ବନ୍ଧୁମାନେ ଏହି ଯୋଜନାର ଲାଭ ନେଇନାହାନ୍ତି ବା ଏହି ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପଣମାନେ ଏହି ଯୋଜନା ପାଇଁ ଆପ୍ଲାଏ କରିଦିଅନ୍ତୁ। ଯଦି କେମିତି ଆପ୍ଲାଏ ହୁଏ ତାହା ଜାଣିବା ପାଇଁ ହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଏବଂ ନିଜେ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ତ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏହିସବୁ ନୂଆ ନୂଆ ଅପଡ଼େଟ୍ ପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ।